ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ଏଇଟା ଯାଉଛୁଁ ବିହାଘର, ମୋର୍ ମାଉସୀ ଶାଶୁର ପୁଅ, ମୋର୍ ଦିଅରର, ତାମାନେ ଦେବାଶିଷର ବିହା। ଆଉ ଆଜକେ କିନି ତାଙ୍କର ହଲ୍ଦି ଆଏ ବୋଇଲେ ଏଛେନକା ସକାଲୁ ଯିମୁ ବୋଲେ ବାହାରୁଛୁ। ବାହାରି ତ ସାରିଲୁନ ପୁରା, ଆଉ ପ୍ୟାକିଂ ପତର ବି ଆମର୍ ସରିଗଲା। ବେଲେ ଯାଉଁ ସେନୁ ଫେର୍ କେନ୍ତା କାଣା ମଜା ମଜଲିସ୍ କର୍ମା ଦେଖ୍ମା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ବେଲେ ଯାଇକିରି ସବୁ କିଛି ଜାନିପାରବେ, ଦେଖିପାରବେ। ଏଇଟା ଆମର୍ ବେଗ୍ ପୁରା ପ୍ୟାକିଂ ସରିଯାଇଛେ ନ। ସମସ୍ତଙ୍କଟା ଅଲଗା ଅଲଗା କରିଦେଇଛୁଁ। ଛୁଆମାନଙ୍କରଟା ଅଲଗା, ତାର୍ ବାପାର ଅଲଗା, ଆମର ଅଲଗା, ଆଉ ସୁଇଟର୍ ଏସବୁ। ଏଖେନ୍ ତ ଥଣ୍ଡା ଦିନେ ଟିକେ ବେଶୀ ବେଶୀ ହେଇଯାଏସି ନା କପଡ଼ା ଲତା।
Bye bye.
Bye bye.
ତ ଏଇଟା ଯାଉଛୁଁ ସିନ୍ଦୁରପଙ୍କ ଆଡ଼ୁ। ସିନ୍ଦୁରପଙ୍କନୁ ପଡ଼ିଆବାହାଲ ରାସ୍ତା ଏଇଟା ଏ। ଆଉ ଇନୁ କିନି ବେଶୀ ଦୂର ବି ନାଇଁନ ମାଉସୀ ଘରର୍ ଗାଁ। ଆଉ ଇ ଡାକଡେରା ଛକ୍, ଯେନ୍ଟାକି ଜଏଣ୍ଟ ଛକ୍ କହେସନ୍, ସେନୁ ଯିମୁ ଆମେ ରାଇଟ୍ ସାଇଡ଼୍। ଆଉ ହିଆଡ଼େ ହିଁ ଅଛେ ମାଉସୀ ଘର୍। ଆଉ ଭିତରେ ଭିତରେ କାଁ କାଁ ଗାଁ ଅଛେ ମୁଇଁ ଏତେ ଜାନେନି, ବାକି ହେଇ ବାଟେ ହିଁ ଅଛେ। ଆଉ ହେନୁ ପୁରା ପାଖେ ଆଏ, ଜଏଣ୍ଟ ଛକ୍ନୁ ହେନ୍ତା 4-5 କିଲୋମିଟର ହେବା ନାଗଡିହି ଗାଁ। ଆଉ ଦେଖୁନ୍, ଇଟା କିନି ଆମେ ପହଞ୍ଚି ଯାଇଛୁଁ ଏଛେନ୍କା। ଆଉ ଏନୁ ଡେକୋରେସନ୍ ଚାଲିଛେ ବି, ପୁରା ନୁହେଁ ହୁଏ ବି କମ୍ପ୍ଲିଟ୍।
ଭଲ ଅଛି ହୋ। ଏ ହେ ଏ, ଇଆଡ଼େ ଦେଖ, ଇଆଡ଼େ ଦେଖବାର ନାଇଁ ଖାଉଛ।
ତ ଯାଉନ୍ କି କିନି ପକଡ଼ି, ବାଇଗଣ ବରା, ଆଲୁ ବରା, କାଁ କାଣା ଛନାଛନି ଚାଲିଥିଲା। ବେଲେ ମୁଇଁ ତ ହେନ୍ତି ବି ପକଡ଼ି କେବେ ଖାଏନି, ପିଆଜ ଦିଆ ହେଇଥିସି ବୋଲିକିରି। ଲେକିନ୍ ଇନ କିନି ପିଆଜ ଦେଇକିରି ପକଡ଼ି ନାଇଁ ବନେଇଥାଇ ବୋଲି ମୁଇଁ ନାଇଁ ଜାନି। ଆଉ ମୁଇଁ ସେ ବାଇଗଣ ବରା ଛାନଲେ ଖାଏମି ବୋଲି ଭାବୁଥିଲି, ଲେକିନ୍ ସମସ୍ତେ କହିଲେ କି ବନ୍ଧାକୋବି ଦିଆ ହେଇଛେ, ପିଆଜ ଦିଆ ନାଇଁ ହେଇ। ତ ମୁଇଁ ହେଇଥିର୍ ଲାଗି ଫେର୍ ପକଡ଼ି ଆନ୍ଲି ଆଉ ଫେର୍ ଖାଏଲି। ଆଉ ବାଇଗଣ ବରା ବି ମୋର୍ ଲାଗି ଛାନି ଦେଇଥିଲେ ମାଉସୀ। ଆଉ ଏଇଟା କିନି ଉପରକେ ଟିକେ ଯାଉଁ, ଉପରେ କାଣା ହଉଛେ ଯେ ଦେଖମା।
ବସୁଧାର ଦେବତାଭ୍ୟୋ ଗନ୍ଧପୁଷ୍ପ ଭୂର୍ଭୁବସ୍ୱ ବସୁଧାର ଦେବତାଭ୍ୟୋ ଗନ୍ଧପୁଷ୍ପାଭ୍ୟହಂ ପୂଜା ଚ ନମସ୍କାର ନମୋ ନମଃ ବସୁଧାର ଦେବତାଭ୍ୟୋ ଏଷ।
ତ ଏଇଟା ଦେଖୁନ୍, ଏଛେନ୍କା ଦେବାଶିଷକେ ଲଗା ହଉଛେ ଅଲତା। ଆଉ ଦେବାଶିଷ ଅଲତା ନାଇଁ ଲଗେଇଥାଇ, ତ ତାଙ୍କର୍ ସିନ୍ଦୁର ପଙ୍କର ଏଇଟା କିନି ବୋହୂ ସେ ଅଲତା ଲଗେଇ ଦଉଛନ୍। ଆଉ ଆମର୍ ଶୁଭ କାମ ଥି କିନି ପହେଲା ଅଲତା ଲଗାଯାଏସି। ପିଲା ହଉ କି ଟୁକେଲ୍ ହଉ, ବିହା ହଉ କି ବରୁ ହଉ, କେହେନି ଥି ବି ଅଲତାଟା ଜରୁରୀ ଆଏ। ତ ଏଇଟା ଅଲତା ଲଗେଇ ଦଉଛନ୍ ସେ। ଆଉ ତାର୍ ପରେ କିନି ପିଲାମାନେ ଗନ୍ସବେ ଏଇଟା। ତ ଆହୁରି କିଏ କିଏ ଗନ୍ସି ସାଇଲେନ, ମୁଇଁ ତ ନାଇଁ ଥାଇ। ଅଭିଜ୍ଞା ଏଇଟା ଭିଡ଼ିଓ କ୍ଲିପ୍ଟେ ବାହାର କରିଦେଇଛେ। ଦୀପକ ଗନ୍ସୁଛନ୍, ତାର୍ ପରେ ତାଙ୍କର୍ ସେ ସିନ୍ଦୁର ପଙ୍କର ବୋହୂ ଏଇଟା ଗନ୍ସବେ। ତାରପରେ ମୋର୍ ନମ୍ବର ବି ଆସି ହେବା ବହୁତ ଜଲ୍ଦି। ଆଉ ଗନ୍ସା ସରିଲେ ଆମର୍ ଫେର୍ ମଜାମସ୍ତି, ନଚା ଡେଗା ସବୁ ବାକି ଅଛି। ତ ହେଥିର୍ଲାଗି ଆମେ ଗନ୍ସନ କାର୍ଯ୍ୟକ୍ରମଟା ଜଲ୍ଦି ସାରି ଦଉଛୁଁ। ଏଇଟା ତାଙ୍କର୍ ଘର୍ ଉପରେ ବେଦି କରିଛନ୍, ତ ଇନେ କିନି ଜାଗା ସର୍ଟେଜ୍, ତ ଆମେ ହେଥିର୍ଲାଗି ଟେଣ୍ଟ ଯେନେ ଗଡ଼ା ହେଇଛେ ସେନେକେ ଯିମୁ। ସେନେ ବକ୍ସ ବି ଲାଗିଛେ ଆଉ ସେନେ ବି ନଚା ଡେଗା ହେବା। ତ ଇତାର୍ ପରେ ଏଛେନ୍କା ଦେଖୁନ୍, ମୁଇଁ ଗନ୍ସୁଛେଁ। ଆଉ ମୁଇଁ କିନି ଉପରୁ ତଲ୍କେ କି ତଲୁ ଉପରକେ ଟିକେ କନଫ୍ୟୁଜ୍ ହେଇଯାଉଛେଁ ବେଲେ ହେଟା ଦେବାଶିଷକେ ପଚରିକିରି କର୍ଲି। ଆଉ ମୁଇଁ ବି ଟିକେ ହଲ୍ଦି ଲଗେଇ ଦଉଛେଁ। ଆଜିନ ଦିନେନ ପାଲି ଏ, ଆଉ କେନେ ଆମେ ଆଉ ହଲ୍ଦି ତାହାକୁ ଲଗେଇ ପାର୍ମୁ କି? ତ ଠିକ୍ ଅଛେ, ହଲ୍ଦି ଲଗା ସର୍ଲା, ଏଛେନ୍କା ଯିମା ଷ୍ଟେଜ୍ ନେକେ।
ଏଥିର୍ ଭିତରେ ଆମର୍ ନଚା ଡେଗା କାର୍ଯ୍ୟକ୍ରମକେ ଷ୍ଟପ୍ କରିକିରି ଖାନା ପିନା କାର୍ଯ୍ୟକ୍ରମକେ ଆମେ ଆରମ୍ଭ କଲୁ। ତ ଆମର୍ କିନି ଖାଇବା ଟାଇମ୍ ପୁରା ହେଇଯାଇଥିଲା ନ 2-2:30। ଆମେ ହେଥିର୍ଲାଗି ନାସ୍ତା ଲେଟ୍ କରିଥିନୁ ବୋଲିକିରି ଖାଇବାଟେ ବି ଆମର୍ ଲେଟ୍ ହେଲା। ଆଉ ଖାନା ପିନା ସାରିକିରି କିନି ମେହେନ୍ଦି ତ କେହି ନାଇଁ ଲଗେଇ, ତ ହେଥିର୍ଲାଗି ବରପିଲାକେ ପଛେ ଲଗାମୁ ଆଉ ନିଜେ ଆଗ ବେଲେ ଆଗ ଆମେ ମେହେନ୍ଦି ଫେହେନ୍ଦି ଲଗେଇ ଦଉଛୁଁ। ଆଉ ଯିଏ ପାର୍ଲର୍ ଯିବାର୍ କଥା ଗଲେ, ଆଉ ବାକି ଯିଏ ଦେବାଶିଷକେ ଫେର୍ ସନ୍ଧ୍ୟାବେଲେ ପୂଜା ପାର୍ଲର୍ନୁ ଆସିକିରି ମେହେନ୍ଦି ଲଗେଇ ଦେଇଛନ୍। ଆଉ ଆମେ ସମସ୍ତେ ଏଇଟା ଖରାତି ବସିକିରି ମେହେନ୍ଦି ଲଗେଇଛୁଁ। ବହୁତ କଷ୍ଟେ ମଷ୍ଟେ ଲଗେଇଛୁଁ, ଲେକିନ୍ ମେହେନ୍ଦି ବେଶୀ ନାଇଁ ରଚ୍ଲା, ହେଥିର୍ଲାଗି ମନ୍ଟା ଟିକେ ଖରାପ ଲାଗ୍ଲା। ଆଉ ନେହା ମେହେନ୍ଦି ଟିକେ କିନି ଭଲ୍ ନାଇଁ ରଚେ, ନିତା ଆଉ ଆବାସଟା ଟିକେ ଠିକ୍ ଆଏସି। ତ ନିଜର୍ ନିଜର୍ ବ୍ୟସ୍ତତା ଭିତରେ ଠିକ୍ ଅଛନ୍। ଆଉ ଦେଖୁନ୍, ମେହେନ୍ଦି ଟିକେ ଭଲ୍ ନାଇଁ ରଚ୍ଲା, ଲେକିନ୍ ଆର ଦିନ ତକ୍ ବଢ଼ିଆ ରଚିଗଲା ଦେବାଶିଷର ମେହେନ୍ଦି। ଆଉ ଏଛେନ୍କା ଏଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ମେହେନ୍ଦି ଲଗେଇ ଲୁଗା ସାରିକିରି ସନ୍ଧ୍ୟା ହେଇଗଲା। ଆଉ ଫେର୍ ରାତିକା ଏଇଟା ଖାନା ପିନା ଖାଇ ବସିଛୁ ମାଉସୀ ଘରର୍ ବାରିଆଡ଼େ। ତାଙ୍କର୍ କିନି ଜାଗା ପୁରା ସଫିସିଏଣ୍ଟ। ତ ଫିର୍ ଠିକ୍ ଅଛେ, ବିହାର ଭିଡ଼ିଓ, ବରାତିର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖ୍ମା।